ମନ ପସନ୍ଦର ସାଥୀ ଖୋଜୁଛ କି? ପାଇବ, ବ୍ୟସ୍ତ ହୁଅନି। ମନ ପସନ୍ଦର ସାଥୀ, ମନର ମତ ସାଥୀକୁ ସମସ୍ତେ ଖୋଜନ୍ତି। କୋଉମାନେ ଖୋଜନ୍ତି? ଜଣେ ସାଙ୍ଗ, ତାପରି ଜଣେ ସାଙ୍ଗ ହଉ, ସାଙ୍ଗ ହେଇ ସେମାନେ ସବୁ କାମ କରିବେ, ସେ କଥା ଖୋଜନ୍ତି। ଜଣେ ପୁଅ ତାର ମନର ମତ ଜଣେ ସାଥୀକୁ ଖୋଜେ, ଯାହାକୁ ସେ ବିବାହ କରିବ। ଜଣେ ଝିଅ, ସେ ମଧ୍ୟ ତାର ମନର ମତ ସାଥୀକୁ ଖୋଜେ, ତାକୁ ବିବାହ କରି ଘର ସଂସାର କରିବ, ଯିଏକି ତାର ଦୁଃଖ ସୁଖର ସହଭାଗୀ ହେବ। ଜଣେ ବାପା, ସେ ସବୁବେଳେ ଚାହାନ୍ତି ତାର ପରିବାରରେ ତା ମନର ମତ ଜଣେ ସାଥୀ ରହିବା ଦରକାର। ସେ ଯାହା କହୁଛି ତାହାକୁ ସେ ସପୋର୍ଟ କରିବ, ପ୍ରତିବାଧା କରିବ ନାହିଁ, ଏଇ ପ୍ରକାର। ଆଉ ଜଣେ ନେତା ଚାହାନ୍ତି ସବୁବେଳେ ସେ ଯେଉଁ ପ୍ରକାର ଭାବରେ ନେତୃତ୍ୱ ନିଅନ୍ତି, ଯେଉଁ ପ୍ରକାର ଭାବରେ ସେ ଇଚ୍ଛା କରୁଛନ୍ତି, ସେ ନେତା ସବୁବେଳେ ଚାହାନ୍ତି ତାପରି, ତାଙ୍କ ପରି ମନର ମତ ଜଣେ ଦୁଇ ଜଣ ଅନେକ ସାଥୀ ହେଇଯାଆନ୍ତୁ, ଯଦ୍ୱାରା କି ସେମାନେ କ'ଣ କରିବେ ନା, ଆମେ ଯେଉଁ ନେତୃତ୍ୱ ନେଉଛୁ, ନେତୃତ୍ୱ ଠିକ୍ ଭାବରେ ଚାଲିବ। ମାତ୍ର ଜଗତରେ ତାହା ବିଡ଼ମ୍ବନା ଦେଖାଯାଏ, ଅନେକ ବିଡ଼ମ୍ବନା ଦେଖାଯାଏ ଜଗତରେ। ସେ ପ୍ରକାର ଯୋଡ଼ି ପାଇବା ବଡ଼ ମୁସ୍କିଲ। ମୁଁ ତ କହିବି 99.99 ଭାଗ ପାଆନ୍ତି ନାହିଁ, ପାଆନ୍ତି ନାହିଁ। ତାମାନେ କିଏ ରହିଲେ? ପରସେଣ୍ଟ 1 ବି ନୁହେଁ। ପରସେଣ୍ଟ କେତେ କେତେ ଜିରୋ ବସିବ, ତାପରେ ୱାନ୍। ମୁଁ ଜାଣିନି ସେ ଭଗ୍ନାଂଶ ଅଙ୍କ, କାରଣ ଅଙ୍କରେ ମୋର ଠେଲି ପେଲି ପାସ୍, ଗ୍ରେସ୍ରେ ପାସ୍। 20 କି 22 ଥିଲା ବୋଧେ, 30 ଦେଇଛନ୍ତି, କାରଣ ପିଲାଟି ରହିଯିବ, ଫେଲ୍ ହେବ ବୋଲି। ସେଥିପାଇଁ ମୁଁ କହୁଛି 99.99। ଆଉ କେତେ ରହିଲା ଆପଣମାନେ ବିଚାର କରନ୍ତୁ, ମୁଁ ପାରୁନି, ମୁଁ ଅଜ୍ଞାନ ଲୋକ। ସେଇ ଲୋକମାନେ ପାଇଯାଆନ୍ତି ସାଥୀ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ବହୁତ ମନୋନୀତ, ବହୁତ ମନୋନୀତ, ବହୁତ ଆହୁତ, ବହୁତ ଲୋକ ଆହୁତ। ବାକ୍ୟ ଶୁଣି ଡେଇଁ ପଡ଼ିବେ, ଡେଇଁ ପଡ଼ିବେ, ଜମ୍ପ ମାରିଦେବେ ପୁରା। ହାଲେଲୁୟା ପ୍ରଶଂସାରେ ମେଦିନୀ କମ୍ପେଇ ଦେବେ। ସୁସ୍ଥତାରେ ହାତ ରଖି ପ୍ରାର୍ଥନା କରି ବାକ୍ୟ ଦେଇ ଅନେକଙ୍କୁ ସୁସ୍ଥତା କରିଦେବେ। ବହୁତ ହବ ସବୁ ପ୍ରଭୁ ଯୀଶୁଙ୍କ ନାମରେ। ବହୁତ ଆହୁତ, ମାତ୍ର ଅଳ୍ପ। କେତେ ଅଳ୍ପ ସିଏ ପରସେଣ୍ଟେଜ ମୁଁ କହିଲି ନା, ଅଳ୍ପ ମନୋନୀତ। କାହିଁକି କହିଲେ? ଯୋହନ ପୁସ୍ତକ ତାର 15 ପର୍ବ 15 ପଦର, 15 ପର୍ବ ତାର 12 ପଦର ଶେଷାଂଶ ପଢ଼। ଶେଷାଂଶ ଯାହା କହୁଛି ସେୟା ପଢ଼ିବ, ଉଲ୍ଟା ପାଲ୍ଟା ପଢ଼ିଲେ ଭୁଲ ଭାଲ ହେଇଯିବ। ଶେଷାଂଶ ପଢ଼, 12 ପଦର ଶେଷାଂଶ।
ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର, ଏହି ମୋହର ଆଜ୍ଞା।
ଶେଷାଂଶ କହିଲି ମାନେ କମା ପରେ ଏକଦମ ଶେଷାଂଶ। ଏହି ମୋହର ଆଜ୍ଞା, ତୁମେ ପ୍ରେମ ଯୋଡ଼ି ଖୋଜିବ, ମନ ପସନ୍ଦର ଲୋକକୁ ତମେ ଖୋଜିବ। ଜଗତରେ ଈଶ୍ୱରଙ୍କ ଇଚ୍ଛା ସଫଳ କରିବା ପାଇଁ ଜଣେ ମନର ମତ ସାଥୀ ଦରକାର, ମନର ମତ ସାଥୀ ଦରକାର। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ ଯାହା କହୁଛି ସେଇଠୁ ପଡ଼ିବ, ନଚେତ ଉଲ୍ଟା ପାଲ୍ଟା ହେଇଯିବ ନା, ବହୁତ ଲୋକ ଶୁଣୁଛନ୍ତି। 11 ପଦ ପୁରାଟା ପଢ଼। ହଁ।
ମୋହର ଆନନ୍ଦ ଯେପରି ତୁମ୍ଭମାନଙ୍କଠାରେ ଥାଏ, ଆଉ ତୁମ୍ଭମାନଙ୍କ ଆନନ୍ଦ ଯେପରି ପୂର୍ଣ୍ଣ ହୁଏ, ଏଥି ନିମନ୍ତେ ମୁଁ ଏ ସମସ୍ତ ତୁମ୍ଭମାନଙ୍କୁ କହିଲି।
ଯେ ପ୍ରକାର ପ୍ରେମୀ ଯୋଡ଼ି ହେବା, ଯେ ପ୍ରକାର ଜଣଙ୍କର ଆନନ୍ଦ ଅନ୍ୟ ଜଣଙ୍କର ସଫଳ ହେବ, ଅନ୍ୟ ଜଣଙ୍କର ଆନନ୍ଦ ଦ୍ୱାରା ସିଏ ମଧ୍ୟ ଆନନ୍ଦିତ ହେବ, ପ୍ରଭୁ ଯୀଶୁ କହୁଛନ୍ତି। ତାପରେ ତାଙ୍କୁ କ'ଣ କରିବାକୁ ହେବ? ଜଣେ ମନର ମତ ସାଥୀ ଖୋଜିବା ପାଇଁ ହେଲେ ମଣିଷକୁ କ'ଣ କରିବାକୁ ହେବ? ଜଣେ ନେତାକୁ କ'ଣ କରିବାକୁ ହେବ? ଜଣେ ପିତାକୁ କ'ଣ କରିବାକୁ ହେବ? ଜଣେ ପୁତ୍ରକୁ କ'ଣ କରିବାକୁ ହେବ? ଜଣେ କନ୍ୟାକୁ କ'ଣ କରିବାକୁ ହେବ? ତାର ନିଛକ ଉଦାହରଣ 10 ପଦ ପ୍ରଭୁ ଯୀଶୁ କହନ୍ତି। କ'ଣ କୁହନ୍ତି?
ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାର ତୁମ୍ଭେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହା ହୋଇ ରହିବ।
ହଁ, ପ୍ରେମରେ ସ୍ଥିର ହୋଇ ରହିବା ପାଇଁ ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ମୁଁ ଯେ ପ୍ରକାର ମୋ ପ୍ରେମିକଙ୍କର, ଅର୍ଥାତ୍ ସ୍ୱର୍ଗସ୍ଥ ଈଶ୍ୱରଙ୍କର ଯୋଉ ପ୍ରକାର ଇଚ୍ଛା ମୁଁ ସଫଳ କରୁଅଛି, ତୁମେମାନେ ଯଦି ମୋର ପ୍ରେମିକ ହେଇଛ, ମୋତେ ଯଦି ପ୍ରେମ କରୁଛ, ମନର ମତ ସାଥୀ ଯଦି କରିଛ, ତାହେଲେ କ'ଣ କରିବ? ମୋହର ଆଜ୍ଞା, ଯୀଶୁଙ୍କର ଆଜ୍ଞା ପାଳନ କରିବା ଦରକାର। ଆଉ ଯୀଶୁଙ୍କର ଆଜ୍ଞା ଯେଉଁମାନେ ପାଳନ କରିବେ, ସେମାନେ ମନର ମତ ସାଥୀ ପାଇବେ। ସେମାନେ ମନର ମତ ସାଥୀ ପାଇବେ। ସେଥିପାଇଁ କୁହାଯାଉଛି କ'ଣ? ମୁଁ ତୁମ୍ଭମାନ, 15 ପଦ ପ୍ରଥମ।
ମୁଁ ତୁମ୍ଭମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କାରଣ କର୍ତ୍ତା କ'ଣ କରନ୍ତି, ଦାସ ତାହା ଜାଣେ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ ବନ୍ଧୁ ବୋଲି କହିଅଛି।
କ'ଣ କହୁଛନ୍ତି ପ୍ରଭୁ? ବନ୍ଧୁ, ତୁମେ ମୋର ସାଥୀ, ମନର ମତ ସାଥୀ ବୋଲି ତମକୁ କହୁଛି। ତୁମେ ଏଇ ପ୍ରକାର, ଏଇ ପ୍ରକାର, ଏଇ ପ୍ରକାର କାର୍ଯ୍ୟ କରିବ। ତୁମେ କାର୍ଯ୍ୟ କରିବ, ମୁଁ ଯାହା କହୁଛି ତାହା କରିବ। ମୋର ଆନନ୍ଦରେ ତୁମେ ଆନନ୍ଦ କରିବ, ତୁମ ଆନନ୍ଦରେ ମୁଁ ଆନନ୍ଦ କରିବି। ମୋ ଦୁଃଖରେ ତୁମେ ଦୁଃଖୀ ହେବ, ତୁମ ଦୁଃଖରେ ମୁଁ ଦୁଃଖୀ ହେବି। ତେବେ ଯାଇ ଇଏ ହେଉଛି ମନର ମତ ସାଥୀ ଖୋଜିବାର ପ୍ରକ୍ରିୟା। ଆଉ ତାପରେ କ'ଣ ହବ? 16 ପଦ, 16 ପଦ ଦେଖନ୍ତୁ। 16 ପର୍ବ, 16 ପର୍ବର 23 ପଦ, 23 ପଦର ଶେଷାଂଶ।
ତେବେ ମୋ ନାମରେ ସେ ତୁମ୍ଭମାନଙ୍କୁ ତାହା ଦେବେ।
ବାସ୍, ତୁମେ ଯାହା ମାଗିବ ତାହା ଦେବେ। ତୁମେ ଯାହା ମାଗିବ ତାହା ଦେବେ ମୋ ନାମରେ, ଅର୍ଥାତ୍ ଯୀଶୁଙ୍କ ନାମରେ, ପ୍ରେମିକଙ୍କ ନାମରେ, ପ୍ରେମ ଯୋଡ଼ି ନାମରେ। ଯାହା ମାଗିବ ସେ ତାହା ଦେବେ। ଦେଲେ କ'ଣ ହବ? 24 ପଦର ଶେଷାଂଶ କମା ପରେ କ'ଣ ଲେଖାଯାଉଛି?
ସେଥି ନିମନ୍ତେ ତୁମ୍ଭେମାନେ ତାହା ପାଇବ।
ସେଥି ନିମନ୍ତେ ତୁମେମାନେ ତାହା ପାଇବ। ତା ଉପର ପଦଟା କ'ଣ ଲେଖାଯାଉଛି?
ପୁଣି ତୁମ୍ଭମାନଙ୍କ ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ।
ବାସ୍। ତୁମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ସେଥିପାଇଁ ତୁମେ ତାହା ପାଇବ, ନିଶ୍ଚିତ ପାଇବ। ଇଏ ହେଉଛି ମନର ମତ ସାଥୀ ଖୋଜିବାର ପ୍ରକ୍ରିୟା। ଖ୍ରୀଷ୍ଟିଆନ ପୁଅ ଝିଅମାନେ, ଖ୍ରୀଷ୍ଟିଆନ ପିତାମାତା ମାନେ, ଖ୍ରୀଷ୍ଟିଆନ ପାଳକ ପ୍ରଚାରକ ମାନେ ମନରେ କିଛି ରହି ରହି ମରିଯାଉନାହାନ୍ତି ତ? ମନରେ ରହି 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 ସଫଳ ହେଲାନି, ମରିଯାଉନାହାନ୍ତି ତ? ନାଇଁ, ସେ ପ୍ରକାର ହୁଅନ୍ତୁ। ପ୍ରଭୁ ଯେ ପ୍ରକାର କଥା କହିଲେ, ମୁଁ ଯେ ପ୍ରକାର ପିତାଙ୍କର ଇଚ୍ଛା ସଫଳ କରୁଛି, ତୁମେ ସେଇ ପ୍ରକାର ମୋର ଇଚ୍ଛା, ମୁଁ ଯାହା କହୁଛି ତାହା ମାନ, ସଫଳ କର, ଆଉ ତୁମେ ଯାହା ମାଗିବ ତାହା ଦିଆଯିବ। 2022 ମସିହା ଜୁଲାଇ ମାସ, ଠିକରେ ମୋର ମନେ ନାହିଁ, ଜୁନ କି ଜୁଲାଇ ମାସ, ପ୍ରାର୍ଥନା କରୁ କରୁ ହଠାତ୍ ବାହାରିଗଲା, ପ୍ରଭୁ, ମନର ମତ ସାଥୀଟିଏ ଦିଅ, ଯେ ପ୍ରକାର ମୁଁ ତୁମର ସେବା କରୁଛି, ସେ ପ୍ରକାର ସେମାନେ ମଧ୍ୟ ମୋ ପରି ସେବା କରୁଥିବେ। କୋଉଠି ପ୍ରାର୍ଥନା କଲି? ଏଇଠି ପ୍ରାର୍ଥନା କଲି ଉପରେ। କ'ଣ ଏଇ ପ୍ରାର୍ଥନା ପରେ କ'ଣ ମାଗିଲି? ପ୍ରଭୁ, ଏ ଜଗତ ତୁମର, ଏ ଜଗତ ଯାକ ତୁମର, ମୋତେ ଆବ୍ରୋଡଲି ଦିଅ। ତାପରେ ହଠାତ୍ ପ୍ରାର୍ଥନା ଚେଞ୍ଜ ହେଇଗଲା, ନାଇଁ ନାଇଁ ପ୍ରଭୁ, ଓଡ଼ିଶାରେ ଦିଅ, ଏତେ ଦେଶ ବିଦେଶ ନୁହେଁ, ଓଡ଼ିଶାରେ ଦିଅ। ଆଉ ଯେତେବେଳେ ପ୍ରାର୍ଥନା ହଠାତ୍ ବାହାରି ତ ଗଲା, କିନ୍ତୁ କେବେ କରିଥିଲି ଲେଖା ନାହିଁ। ଅଗଷ୍ଟ 15 2022, ଅଗଷ୍ଟ 15 2022ରେ କ'ଣ ହେଇଥିଲା ଆମର ଏଇଠି? କାହାରି ମନେ ଅଛି? ଅଗଷ୍ଟ 15 2022 କାହାର ମନେ ହେଇଥିଲା? ସହଭାଗୀ ହେଇଛି ଅନେକ। କ'ଣ ହେଇଛି? ତମର ତ ବାକ୍ୟ ମନେ, ତମ ଘରେ କ'ଣ ହଉଛି ମନେ ନାହିଁ, ସାଥିରେ ଯାଉଛ କ'ଣ ହଉଛି ମନେ ନାହିଁ, ଆଉ ତମେ କ'ଣ? ଆଉ ପ୍ରଭୁ ତମକୁ ପ୍ରେମ କରିବେ, ତମ ପ୍ରାର୍ଥନା ଶୁଣିବେ। ଅଗଷ୍ଟ 15 2022, ସଞ୍ଜୟ ରାମ, ହୃଦୟରଞ୍ଜନ ରାମ ବାଇକରେ ଯାଇଥିଲେ। ଏବେ ମନେ ପଡୁଛି ନା? କରଞ୍ଜିଆ ଯାହା ଘରକୁ ଯାଇଥିଲେ ସିଏ ବି ବସିଛି। ହଁ, ହଉଛି ହଉଛି ହଉଛି। ସେ ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ ମାରିବେ, ତାଡ଼ନା କରିବେ, ମରିବ ତମେ, କ'ଣ ହଉଛି? ତାଙ୍କ ଘରେ ପ୍ରାର୍ଥନା ହେଇଥିଲା। କ'ଣ ହେଇଥିଲା? ତାଙ୍କର ଘର ପ୍ରତିଷ୍ଠା ହେଇଥିଲା। ସେ ଘରେ ଭୂତ ଡେଉଁଛି କି ଶୈତାନ ଡେଉଁଛି କି ପ୍ରଭୁ ଯୀଶୁ ଅଛନ୍ତି, ମୁଁ ଜାଣିନି, ସେମାନେ ଜାଣିନ୍ତି।
ସେଇ ଅଗଷ୍ଟ 15 ଦିନ ତାଙ୍କ ଘରକୁ ଯାଇ ପ୍ରାର୍ଥନା କରିବା ଦିନ ହିଁ ଗୋଟେ ନୂଆ ଲୋକ ମୋତେ, ନୂଆ ଲୋକ ନୁହେଁ ତ, ମୋ ସାଙ୍ଗରେ ପରିଚିତ ସିଏ, କିନ୍ତୁ ବହୁତ ଦିନ ହେଲା ଦେଖା ହେଇନି, ବହୁତ ଦିନ ହେଲା ଦେଖା ହେଇନି। ଆଉ ସିଏ ଗୋଟିଏ ପ୍ରସ୍ତାବ ମୋତେ ଦେଲେ, ମୁଁ ତୁରନ୍ତ ରାଜି ହେଇଗଲି, ତୁରନ୍ତ ରାଜି ହେଇଗଲି କିଛି ସମୟ ପରେ। ଆଉ ପ୍ରଭୁ ତାହାରି ଭିତରେ ତାଙ୍କ ଦ୍ୱାରା ମନର ମତ ସାଥୀକୁ ଖୋଜି ଦେଇଛନ୍ତି ବୋଲି ମୁଁ ଜାଣିନଥିଲି। ଆତ୍ମିକ ସାଥୀ। ଏପଟ ସେପଟ ହୁଅନ୍ତୁ, କିଛି ଦିନ ପରେ ଜାଗତିକ ସାଥୀ ବି ଦେଖିବେ। ଆମେ ସବୁ ଆଉଟସ୍ପୋକେନ୍ ନା, ଜୋର ଜୋର କହିଦେଉ ନା। ଆଜି ସେଥିପାଇଁ ପ୍ରାର୍ଥନା ହେଇଛି, ଜାଗତିକ ସାଥୀ ମିଳିବ କିଏ କେମିତି କ'ଣ ସେଇଟା ମୁଁ ବି ଜାଣେ। ଯେମିତି ମିଳିଲା ମୋତେ ଅଗଷ୍ଟ 15ରେ, ଆଉ ସେଇଟା ଆଜି ଯେଉଁ ପ୍ରାର୍ଥନା ଆଜି ଲେଖି ତାଙ୍କୁ ଛାଡ଼ିଦେଲି। କାହିଁକି ଛାଡ଼ିଲି? ମଣ୍ଡଳୀ ଯେତେବେଳେ ଯେଉଁ ଲୋକକୁ ଉପେକ୍ଷା କରୁଛି, ତୁଚ୍ଛ କରୁଛି, କଦର୍ଯ୍ୟ କଥା କହୁଛି, ତାଙ୍କ ବିରୁଦ୍ଧରେ ଯାଉଛି, ମଣ୍ଡଳୀ ଯେତେବେଳେ ପସନ୍ଦ କରୁନି, ଅନେକ ମଣ୍ଡଳୀ ଗୋଟିଏ ମାସରେ ତିନିବାର, ତିନିବାର ସେବା କରିବା ପାଇଁ ସୁଯୋଗ। ଅର୍ଥାତ୍ ଏଇ ମାସ ଚାଲିଛି ମାସ, ଏଟା କି ମାସ? ମାର୍ଚ୍ଚ ମାସ। ତିନି ଥର, ସେଇ ତିନି ଥର ଭିତରେ 25 ତାରିଖ ଅଛି, 23 ତାରିଖ ଥିଲା, ପୁଣି 25 ତାରିଖ, 22 ତାରିଖ ଆନାଉନ୍ସ ହେଲା। ସେଠି ସବୁ ଆଚାର୍ଯ୍ୟମାନେ, ମୁଁ କହିବି, ଆପଣମାନେ ଶୁଣିବେ, ମିଛ କହୁନି, ଲେଖିଦେଇଛି ଆଜ୍ଞା। ସେ ଯେଉଁଟା ପ୍ରୋଗ୍ରାମ ପଠେଇଥିଲେ ତାକୁ ଲେଖିଦେଇଛି। ପ୍ରାର୍ଥନା ସମୟ ଜଣେ ପ୍ରସ୍ତାବ ଦେଲେ ଯେ ଆଜି ସମସ୍ତେ କ୍ରୁଶର କଥା ଘୋଷଣା କରୁଛନ୍ତି, ଆଜି ଇମାନୁଏଲ ପ୍ରେୟାର ଟାୱାରରେ ଆମେ ମଧ୍ୟ କ୍ରୁଶର କଥା ଆଲୋଚନା କରିବା, ସପ୍ତବାଣୀ ବିଷୟରେ ଆଲୋଚନା କରିବା। ମୁଁ ପ୍ରକୃତ କଥା ହେଉଛି, ସପ୍ତବାଣୀ ମୁଁ ଠିକରେ ସିରିଏଲ ଅନୁସାରେ ମୁଁ ଜାଣେ, ସିରିଏଲ ଅନୁସାରେ ଜାଣେନି। ବାଇବଲକୁ 19 ଥର ସାରିଛି, 20 ଥର ସରିବ ଏଇ ବର୍ଷ। ଜାଣେନି ସପ୍ତବାଣୀ। ସିଏ ଯେତେବେଳେ ଏ କଥା କହୁ କହୁ କହିଲେ, ମୁଁ ଜାଣେନି କାହାକୁ ଦିଆଯିବ, ଜଣେ ଜଣେ କହିବେ। ଆମର ସମୟ ହେଉଛି 6ଟା 15ରୁ 7ଟା 45, ଆମେ 8ଟା ଯାଇ ଯିବା, କିନ୍ତୁ ଜଣେ ଜଣେ କହିବେ। ତା ଭିତରେ ପ୍ରାର୍ଥନା ଅଛି, ତା ଭିତରେ ଗୀତ ଅଛି। ଏଟା ସେ ମଙ୍ଗଳବାର, ଅର୍ଥାତ୍ 21 କି 22 ହେବ ମଙ୍ଗଳବାର, ସେଦିନ ସେ ଘୋଷଣା କଲେ। ଘୋଷଣା କଲେ ସେ। ଆଉ ନା, 23 ତାରିଖ ଦିନ ମୋର ଥିଲା, ମୁଁ ସେଟାକୁ କହିଲି, ଏଇଟା ମୁଁ ଇମାନୁଏଲ ପ୍ରେୟାର ଟାୱାର ବୋଲି ଭାବେନି, ମୁଁ ଏଇଟାକୁ ଇମାନୁଏଲ ପ୍ରାର୍ଥନା ଗୃହ, ଅର୍ଥାତ୍ ଇମାନୁଏଲ ପ୍ରାର୍ଥନା ଗିର୍ଜା ଘର ବୋଲି ଭାବେ, ମଣ୍ଡଳୀ, ଇମାନୁଏଲ ପ୍ରାର୍ଥନା ମଣ୍ଡଳୀ ବୋଲି ଭାବେ। 23 ତାରିଖ କହିଥିଲେ, ମଙ୍ଗଳବାର ଦିନ, 23 ତାରିଖ ବୋଧେ ମଙ୍ଗଳବାର ନାଇଁ ଗୁରୁବାର, 23 ତାରିଖ ଦିନ ମୁଁ କହିଲି। ସେ 21 ତାରିଖ ଦିନ ଏକଥା ଘୋଷଣା କଲେ, 21 22ରେ। ତାପରେ ମୁଁ ଭାବିଲି, ମନର ମତ ନା ସାଥୀ ନା, ମୋ ଆଡ଼କୁ ଚାଲି ଆସିବୁ କିରେ? ମୁଁ ଅଫିସରେ ଯାଇ ସପ୍ତ ବାଣୀ କ'ଣ ଖୋଜି ଖୋଜି ତାକୁ ବାଇବଲରୁ ଲେଖିଲି, ଓଲଟା ପାଲଟା ହେଲା। ଯାହା କହୁଛି ସତ କହୁଛି ଆଜ୍ଞା। କେଉଁଠି ଏବେ ଯାଇ ମୁଁ ସପ୍ତବାଣୀର ଭାଷଣ ଦେଇନଥିଲି, କେଉଁଠି ଦେଇନି। ଆଜିକି ମୋତେ 55 ବର୍ଷ ପ୍ଲସ୍ ହେଲାଣି। କିନ୍ତୁ ମୁଁ କହିଲି, ମୋ ଆଡ଼କୁ ଯଦି ଆସିବୁ ମୁଁ ଭାଡ଼ିଆ ହେଇଯିବି, କହିପାରିବିନି। ତେଣୁକରି ମୋ ହିସାବରେ ମୁଁ ସପ୍ତବାଣୀ କରିଦେବି ବାକ୍ୟର ଆଧାରରେ। ହେଲେ ତାପରେ ଦେଖୁଛି 22 ତାରିଖ, 23 ତାରିଖ ପରେ 24 ତାରିଖ ଦିନ ଆସିଗଲା ପ୍ରେୟାର ଲିଷ୍ଟ। ପ୍ରେୟାର ଲିଷ୍ଟରେ ଆସିଗଲା ପ୍ରାରମ୍ଭିକ ପ୍ରାର୍ଥନା ଆଚାର୍ଯ୍ୟ ସୁଲକ୍ଷଣା ସାହୁ କରିବେ। ମନେ ରଖନ୍ତୁ କେତେଟା ଆଚାର୍ଯ୍ୟ ମୁଁ ନାଁ ଧରୁଛି। ଏ ସୁଲକ୍ଷଣା ସାହୁ ଆଚାର୍ଯ୍ୟ, ଇଏ ହେଉଛନ୍ତି ରିଟାୟାର୍ଡ ବାବା, ପ୍ରଭୁଙ୍କ ସେବାରେ ସିଏ ସରିଯାଇଛନ୍ତି। ସିଏ କରିବେ ପ୍ରାର୍ଥନା, ସିଏ କରିବେ ଇମାନୁଏଲ ପ୍ରାର୍ଥନା ମଣ୍ଡଳୀରେ ବାକ୍ୟ ପ୍ରଦାନ କରିବେ। ପ୍ରଥମ ବାଣୀ ସମ୍ପର୍କର ବାଣୀ ନାଇଁ, ପ୍ରଥମ ବାଣୀ କ୍ଷମାର ବାଣୀ, ପାଳକ ଜୀବନ କୁମାର। ସବୁ ଓଡ଼ିଶା ଭିତରେ, କିନ୍ତୁ କେହି ଆମ ଅଞ୍ଚଳର ନୁହନ୍ତି। ଦ୍ୱିତୀୟ ବାଣୀ ପରିତ୍ରାଣର ବାଣୀ, ପରିତ୍ରାଣର ବାକ୍ୟର ବାଣୀ, ପାଳକ ଶଶିଭୂଷଣ ଖରା, 73 ବର୍ଷ ତାଙ୍କୁ। କ'ଣ କରୁଥିଲେ କହିଛି, ସାକ୍ଷ୍ୟ ଦେଇଛି। ନକ୍ସଲ ଅଞ୍ଚଳରେ ଜଣେ ସ୍କୁଲ ଟିଚର। ଆପଣମାନେ ଟିଚର ଅଛନ୍ତି, କେତେ ପ୍ରଭୁଙ୍କ ପାଇଁ କାମ କରୁଛନ୍ତି ମୁଁ ଜାଣିନି। ଇଏ ଜଣେ ସ୍କୁଲ ଟିଚର, ବର୍ତ୍ତମାନ ତାଙ୍କୁ 73 ବର୍ଷ। ନକ୍ସଲ ଅଞ୍ଚଳରେ ଚାରିଟା ମଣ୍ଡଳୀ ତାଙ୍କର, ଚାରିଟା ପାଞ୍ଚଟା ମଣ୍ଡଳୀ। 73 ବର୍ଷ, ଯୁବ ସୁଲଭ ଗୁଣରେ ବୁଲୁଛନ୍ତି ପାଳକ ଶଶିଭୂଷଣ ଖରା। ତୃତୀୟ ବାଣୀ, ସମ୍ପର୍କର ବାଣୀ, ପ୍ରଭୁଙ୍କ ଦାସ ଭାଇ ହୃଦୟ ରଞ୍ଜନ ରାव। ଚତୁର୍ଥ ବାଣୀ, ପିତା ପୁତ୍ରଙ୍କର ବିଚ୍ଛିନ୍ନତାର ବାଣୀ, ଭାଇ ଅଲେଖ ଚନ୍ଦ୍ର ଦାସ, ଅବସରପ୍ରାପ୍ତ କଲେକ୍ଟର। ପଞ୍ଚମ ବାଣୀ, ପିପାସାର ବାକ୍ୟ, ଆଚାର୍ଯ୍ୟ ଲତିକା ସାଗର, ରିଟାୟାର୍ଡ ଆଚାର୍ଯ୍ୟ, ସେ ମଣ୍ଡଳୀରୁ ରିଟାୟାର୍ଡ ହେଇଛନ୍ତି, ବୟସ୍କ ଲୋକ। ଷଷ୍ଠ ବାଣୀ, ସମାପିକାର ବାକ୍ୟ, ଆଚାର୍ଯ୍ୟ ପ୍ରଦୀପ କୁମାର, ଯୁବ ପାଳକ। ଏଇ ମାର୍ଚ୍ଚ ମାସ ସେ ଆଚାର୍ଯ୍ୟ ପଦବୀ ପାଇଛନ୍ତି ବାହାରେ, ଓଡ଼ିଶାରେ ବାହାରେ। ଷଷ୍ଠ। ସପ୍ତମ ବାଣୀ, ଆଚାର୍ଯ୍ୟ ମୋହିତ କୁମାର ମଲ୍ଲିକ, ଯିଏକି ମଧ୍ୟ ବୟସ ଅତିକ୍ରାନ୍ତ ହେଲାଣି। ଏମାନଙ୍କ ମଧ୍ୟରେ ତୃତୀୟ ବାଣୀ ଅର୍ଥାତ୍ ସମ୍ପର୍କର ବାଣୀ ଆଜ୍ଞା କାହିଁକି ଦେଲେ? ଆଉ ମୁଁ ଯେତେବେଳେ ତାଙ୍କୁ କହିଲି, ସମସ୍ତେ ଯେତେବେଳେ କହିଲେ, ସାଇମନ ବାବୁ, ଆଚାର୍ଯ୍ୟ ସାଇମନ ସିଂଙ୍କର ଅନୁରୋଧ କ୍ରମେ ପ୍ରଥମ ମୁଁ ଆରମ୍ଭ କଲି, ଏହା ମୋ ପାଇଁ ଅନୁରୋଧ ନୁହେଁ, ଏହା ହେଉଛି ମୋ ପାଇଁ ଆଦେଶ। ତାପରେ ପରେ ଚତୁର୍ଥ ବାଣୀ ଥିଲା ଆଚାର୍ଯ୍ୟ ଲତିକା ସାଗରଙ୍କର, ପଞ୍ଚମ ବାଣୀ ଥିଲା ଯୁବ ଆଚାର୍ଯ୍ୟ ପ୍ରଦୀପ କୁମାରଙ୍କର। ଦୁଇ ଜଣ ଯାକ କଲେକ୍ଟର, ରିଟାୟାର୍ଡ କଲେକ୍ଟର ଭାଇ ଅଲେଖଙ୍କର ମୋ ପରେ ପରେ ଥିଲା। ଆଉ ସେମାନେ ତିନିହେଁ ଯାକ ଉଚ୍ଚାରଣ ତ କଲେ। ଆଉ ଲତିକା ସାଗର କହିଲେ, ଯିଏକି ସେବା ସାରି ସାରି ଅଛନ୍ତି, ଆମେ ଉପସ୍ଥିତ ଅଛୁ, ପ୍ରଭୁଙ୍କର ଆତ୍ମା ଏଠି ଉପସ୍ଥିତ ଅଛି ବୋଲି ମୋତେ ଲାଗୁଛି, ସବୁ ଶୃଙ୍ଖଳାରେ ଚାଲୁଛି। କାରଣ ସାଇମନ ସିଂଙ୍କୁ ଆନ୍ଧ୍ରାରେ ଥରେ ସପ୍ତବାଣୀ କହିବାକୁ ଦିଆଗଲା, ଆରମ୍ଭ ହେଲା 9ଟାରେ, ସରିଲା 3:30ଟାରେ ମଣ୍ଡଳୀରେ। ଆଉ ସିଏ ଯେତେବେଳେ କହୁଥିଲେ ଆମେ 10-10 ମିନିଟ୍ ଦେବା, କେମିତି କରାଯିବ, ମୁଁ ତାହାରି ଭିତରେ ସେଇ 23 ତାରିଖ ପରେ ପରେ କହିଲି, ଆଜ୍ଞା ଆତ୍ମା କାର୍ଯ୍ୟ କରିବେ, 10 ମିନିଟ୍ର ଆହୁରି କମ୍ରେ ପ୍ରଭୁ ସାହାଯ୍ୟ କରିବେ। ଅର୍ଥାତ୍ ମୁଁ ତୃତୀୟ ବାଣୀ କହିଲା ବେଳକୁ ଦୁଇ ଜଣ ସେମାନେ ସାରିଲେଣି 10-10 ମିନିଟ୍ ଭିତରେ। ମୋତେ ଛାଡ଼ିଲା ବେଳକୁ 3 ମିନିଟ୍ ଅଧିକା ହେଇଯାଇଛି। ତା ମାନେ ମୋ ପାଖରେ ରହିଛି 7 ମିନିଟ୍। ଆଉ 7 ମିନିଟ୍ରେ ମୁଁ ଆରମ୍ଭ କଲି, ଏହା ଆଦେଶ, ଆଉ ମୁଁ ମନସ୍ଥ କରିଛି ସମୟ ଅନୁସାରେ ସାରିବି ବୋଲି। ପ୍ରଭୁଙ୍କ ନାମର ଗୌରବ, 7 ମିନିଟ୍ରେ ସରିଲା। ଆଉ ଯେଉଁ ସରିଲା ସମ୍ପର୍କ କି ପ୍ରକାର, ତାପରେ ପରେ ଏ ପ୍ରଦୀପ ଭାଇ ମଧ୍ୟ, ପ୍ରଦୀପ ଯୁବ, ଇଏ ଯୁବ ପାଳକ, ତାଙ୍କର ଗୋଟେ ଛୋଟ ପିଲା। ଆଉ ସିଏ କହିଲେ, ଯାହା ଯାହା ହେଉଛି ଆମେ ଇଚ୍ଛା, ଆମର ମନୋଭାବ ହେଉଛି ପ୍ରଭୁଙ୍କର ଉପସ୍ଥିତି ଅଛି। ଆଉ ଏସବୁ ପରେ ପରେ ଯେତେବେଳେ ସରିଲା, ଆଦର୍ଶ ପ୍ରାର୍ଥନା, ଆଶିଷ ପ୍ରାର୍ଥନା, ସମୂହ ପ୍ରାର୍ଥନା କରିବେ ଆଚାର୍ଯ୍ୟ ଉଜ୍ଜଳ ସତ୍ମନ। ଆପଣମାନେ ନାଁ ଶୁଣିନଥିବେ। ଆଉ ସିଏ କଲା ପରେ ଆଚାର୍ଯ୍ୟ ସାଇମନ ସିଂଙ୍କୁ କୁହାଗଲା ଯେ ଆପଣ ଟିକେ କିଛି କଥା କୁହନ୍ତୁ। ସେ ଗୋଟେ ବେଲ୍ ଦେଖେଇଲେ ଆଜ୍ଞା, ଏ ବେଲ୍ ଯେଉଁ ମାରି ଦିଆଯାଏ ବେଲ୍, ସେ ବେଲ୍ ଦେଖେଇଲେ, କହିଲେ ଯେ ପ୍ରକାର ଭାବରେ ପ୍ରଭୁଙ୍କର ଉପସ୍ଥିତି ଅଛି ବୋଲି ଆମେ କହିଗଲୁ ସମସ୍ତେ। ଆଚାର୍ଯ୍ୟ ଲତିକା ସାଗର କହିଲେ, ଆଚାର୍ଯ୍ୟ ପ୍ରଦୀପ କୁମାର କହିଲେ, ଆମେ ଭାବୁଛୁ ଏହା ପବିତ୍ର ଆତ୍ମାଙ୍କର କାର୍ଯ୍ୟ। କାରଣ କ'ଣ? ଦେଖନ୍ତୁ, ମୁଁ ବେଲ୍ ନେଇ ଆସିଥିଲି, କାରଣ 10 ମିନିଟ୍ରେ ସରିବନି ଆଜ୍ଞା। ମୁଁ ଗୋଟେ ମଣ୍ଡଳୀରେ କହିଲି, ମୁଁ 9ଟାରେ କହିଲି, 3:30ରେ ସରିଲା। ମଝିରେ ମଝିରେ ଗୀତ ଦେଉଥିଲେ, ସେ ମଣ୍ଡଳୀ ସବୁ ବସିଥିଲା। ମୁଁ କହିଲି, ପିଲାମାନେ କ'ଣ ବାକ୍ୟ ଦେବେ, ଡେରି ହେବ, ସେଥିପାଇଁ ବେଲ୍ ଆଣିଥିଲି, ଯଦି ଡେରି ହେଇଯିବ ବେଲ୍ ମାରିବି କହିକି କ୍ରିଙ୍ଗ କରିକି ମାରିଦେବେ। ବୁଝିପାରୁଛ ନା? ମନର ମତ ସାଥୀ ପ୍ରମାଣ ସହ ଉପସ୍ଥାପନ କରୁଛନ୍ତି। ଆଉ ପ୍ରଭୁ ଏଇ ପ୍ରକାର ଭାବରେ ମୋତେ ଯୋଡ଼ି ଦେଇଛନ୍ତି ଆତ୍ମିକ ସାଥୀ। ବାଲେଶ୍ୱର ଅଞ୍ଚଳର କେହି ନାହାନ୍ତି, ଭୁବନେଶ୍ୱର ଅଞ୍ଚଳର କେହି ନାହାନ୍ତି, ମାତ୍ର ଜଣେ ଅଛନ୍ତି, ସେ ହେଉଛନ୍ତି ରିଟାୟାର୍ଡ କଲେକ୍ଟର। ଆଉ ଜଣେ ଆଚାର୍ଯ୍ୟ ମନମୋହିନୀ ନାଥ, ସିଏ ବେଳେ ଅଧେ ଯୋଗ ଦେଉଛନ୍ତି। ତ ଏ ପ୍ରକାର ଭାବରେ ପ୍ରଭୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ଯଦି ଏହା ହେଲା, କାହିଁକି ମନ ଯାହା ଚାହୁଁଛି, ଯାହା ଇଚ୍ଛା କରୁଛି, ପ୍ରଭୁ ନ ଦେବେ? ନିଶ୍ଚିତ ଦେବେ ବୋଲି ଆଜି ଲେଖି ତାଙ୍କୁ ପଠେଇ ଦେଇଛି। ଏହା ମୋର ଇଚ୍ଛା ପ୍ରଭୁ, ମାତ୍ର ତୁମର ଇଚ୍ଛା ସଫଳ କର। ସେଥିପାଇଁ ଯେତେ ଯୁବା ଯୁବତୀ ମାନେ ଅଛନ୍ତି ଏଠି, ସାଥୀ ସବୁ ଖୋଜୁଛ ନା? 21 ବର୍ଷ ପରେ ସାଥୀ ଖୋଜିବ, 21 ବର୍ଷ ପୂର୍ବରୁ ନୁହେଁ। 20 ବର୍ଷ ଯାଏ ସାଥୀ ଫାଥି କିଛି ନାହିଁ। ତମର ସାଥୀ ହେଉଛନ୍ତି ତମର ବାପା ମା, ପାଳକ, ପ୍ରଚାରକ ଆଉ ଟିଚର ମାନେ, ଶିକ୍ଷକ ଶିକ୍ଷୟିତ୍ରୀ। ଏ ଚେଙ୍ଗଡ଼ି ବସିକି କହିଦେଲା, କହିଲା, ବାପା ତମେ କହିଦେଲେ କ'ଣ ବଡ଼ମାନେ ଭୁଲ କହିଲେ ବି ଶୁଣିବା? କେତେ ବର୍ଷ ତାକୁ ହେଇଛି? 17 ବର୍ଷ, 18 ହେଇନି। ବାପା ମାନେ ଆପଣମାନଙ୍କୁ ବାପାଙ୍କୁ ପଚାରୁଛ ତ ନା ଡରୁଛ? ସେ ପଚାରିଲା, କାହିଁକି ପଚାରିଲା? ଅପସନ୍ ଦିଆଗଲା, ଅପସନ୍ ଦିଆଗଲା, ଯାହା ପଚାରିବା କଥା ପଚାର। ଯିଏ ଶାସନ କରି ଜାଣେ ସିଏ ପ୍ରେମ ହିଁ କରି ଜାଣେ, ଯିଏ ପ୍ରେମ କରି ଜାଣେ ସିଏ ଶାସନ କରି ଜାଣେ। ନଚେତ୍ ପ୍ରେମ ପ୍ରେମ ନୁହେଁ, ଶାସନ ଶାସନ ନୁହେଁ। ସେଥିପାଇଁ ସବୁ ବିଗିଡ଼ି ଯାଉଛି। ତା ପୂର୍ବ ଦିନ ଡିଆଁ ମାରିକି ପଳେଇଲା ଦୌଡ଼ିକି। କାହିଁକି? ତା ହାତରେ ଗରମ ପାଣି ପଡ଼ିଗଲା କୁଆଡ଼େ। କାହିଁକି ପଡ଼ିଗଲା? ଶାସନ ହେଉଥିଲା ନା। କାହିଁ ମୁଁ ତ ଦେଖିନି କେଉଁଠି ଚୋପା ଫୋପା ଛାଡ଼ିଛି, କିଛି ତ ହେଇନି। ତାକୁ ମୁଁ ଟେକି ଫୋପାଡ଼ି ଦେଲି, ମୁଁ ଯା ପଳା, ପଳେଇଲା। କେତେ ଜଣ ରହୁଛନ୍ତି ଘରେ ଆଜ୍ଞା? କେତେ ଜଣ ରହୁଛନ୍ତି? ମୁଁ ଚାଲିଗଲା ପରେ କେତେ ଜଣ ରହୁଛନ୍ତି? ଦିମାଗରେ ପଶୁଛି ତ କିଛି? ଦିମାଗରେ ସବୁ କିଛି ପଶୁଛି ତ? ଯୁବା ପିଲାମାନଙ୍କୁ ଲୋକମାନେ ଶାସନ କରନ୍ତିନି କ'ଣ ପାଇଁ? କାଳେ କ'ଣ ଅଘଟଣ ହେଇଯିବ ନା। ହେଁ, ଏ ବୁଢ଼ା ଲୋକର ଯୁବା ପରି ଆଉ କାହାରି ଅଛି? ଆମେ ଛାଡ଼ି ଦେଇ ପଳେଇବୁ। କାହିଁକି? ସାଥୀ ପରା। ପ୍ରଭୁ ଆମକୁ ସାଥୀ ବନେଇଛନ୍ତି। ମୋର ବନ୍ଧୁ ମୋ ପାଖରେ ସବୁ କହିବ। ତାପରେ ଆସିଲା ବେଳକୁ ତାପରେ ପଚାରିଲି ସନ୍ଧ୍ୟାବେଳେ, କ'ଣ କିଛି ତୁ ଜାଣିକି ଏଇଟା କରିପାରୁନୁ ନା ତୋର ଇଚ୍ଛା ନାହିଁ? ତାପରେ ସିଏ ତ କିଛି କହିଲାନି। ମୁଁ କହିଲି, ତୋ ଭିତରେ ଯେଉଁ ଅହଙ୍ଗ ଅଛି ନା, ରାଗ ଅଛି ନା, କ୍ରୋଧ ଅଛି ନା, ଏସବୁ ବାବା ସବୁ ଭୁଲ ଭାଲ କହୁଛନ୍ତି, ଏମିତି କହୁଛନ୍ତି, ସେଥିପାଇଁ ଅପସନ୍ ଦିଆଗଲା, ପଚାର, 25 ତାରିଖ ଦିନ ତୁ ଯିବୁ, 31 ତାରିଖ ଆଉ ନୁହେଁ। କାମ ଶିଖେଇବା ପାଇଁ ତାକୁ 31 ଯାଇ ରଖିଥିଲି। ସେ 25ରେ ଯେତିକି ଶିଖିଛି ଦେଖିଛି, ସେତିକିରେ ଯଦି କରିବ ପୁରା କ୍ଲାସ୍ 1 ରାନ୍ଧୁଣୀ ହେବ, ନୋ ପ୍ରୋବ୍ଲେମ୍। ଫଟାଫଟ ଗୋଟେ ଘଣ୍ଟାରେ ସରିବ, ନୋ ପ୍ରୋବ୍ଲେମ୍, ଯଦି ପାରିବ। ଆଉ ସେଟା କହିବା ପରେ ସିଏ ମୋତେ କହୁଛି, ମୁଁ କହିଲି ଘରେ ଗଲେ ଜେଜେମା ଅନ୍ୟମାନେ ଅଛନ୍ତି, ଭୁଲ କଥା କହିଲେ ବି କିଛି କହିବୁନି, ମାନିକି ଚଳିବୁ। ବାଲେଶ୍ୱର ଗଲେ ଦିଦିକୁ ପାଖକୁ ଯିବୁ, ସେ ଭୁଲ କଥା କହିଲେ ବି ମାନିକି ଚଳିବୁ। କାରଣ ପରିସ୍ଥିତି ଆମକୁ କଥା କୁହେ ନା। ଏମାନେ ଶୁଣିଛନ୍ତି ପୂର୍ବରୁ, ଭୁଲକୁ ସ୍ୱୀକାର କରିବନି। ଆଉ ଜଣେ ଡିମା ଡିମା କରି କଣ ଇଏ ବି ଶୁଣିଛି ପୁତୁର ପାଷ୍ଟରଙ୍କ ଘରେ କଥା, ଭୁଲ ଯଦି କହିବ ଶୁଣିବ ନାହିଁ, ଆଉ ଯଦି ବା ଶୁଣିବ ଭଲରେ କହିଦେବ। ସେ କଥା ମୁଁ କହିଛି ଦୀର୍ଘ 8-9 ବର୍ଷ ତଳେ ଯେଉଁମାନେ ଥିଲ ସେଠି ଜାଣିଛ। ଆଜି କହୁଛି, ଭୁଲ ଯଦି କହିବେ ଶୁଣ। ବଡ଼ ଲୋକମାନେ ଭୁଲ କହିବେ ଆଜ୍ଞା, ଭୁଲ କହିବେ, ଶୁଣ, ତାକୁ ମାନ। ସେଇ କଥା ସିଏ ମୋତେ କହିଲା, ବାବା ଭୁଲ କହିଲେ ମୁଁ କାହିଁକି ମାନିବି? ଆଉ ସେଇ ସମୟରେ ମୁଁ ମୋ ଭିତରେ ମୁଁ ଜାଣିଛି ତାକୁ ଅପସନ୍ ଦିଆହେଇଛି ମାନେ ପଚାରିବାଟା ଥୟ। ଆଉ ତାକୁ ଉତ୍ତର ମୁଁ ତାକୁ ଦେଇଛି, ତାକୁ ପଚାରିବ କ'ଣ କୁହାଗଲା, ଯଦି ନ କହିପାରିବ ମୋତେ, ମୁଁ ଖାଲି ସଂକ୍ଷେପରେ କହିଦେଉଛି। ଦୀର୍ଘ 24 ବର୍ଷ ତୁ ଜନ୍ମ ହେଇନଥିଲୁ, ତ ଦିଦି ଜନ୍ମ ହେଇନଥିଲା। ୟୁନିୟନ ଚର୍ଚ୍ଚର କୟାରେ ମଣ୍ଡଳୀର ସେବାରେ ଦୀର୍ଘ 24 ବର୍ଷ ରହିଲି। ଆଉ ପ୍ରଭୁ ସେଠି ମୋତେ ଶିକ୍ଷା ଦେଲେ, ସବୁ ଭୁଲ ଶୁଣିକି ତଥାପି ପ୍ରଭୁଙ୍କର ସେବା କରିବା, ସଙ୍ଗତରେ ରହିବା, ସାଙ୍ଗ ଛାଡ଼ିବା ନାହିଁ। ବୁଝିଗଲା ଏକାଥର। କାରଣ ସେତେବେଳକୁ ଏତେ ବୟସ ହେଇନଥିଲା। ମୁଁ କହିଲି, ଭୁଲ ଠିକ ତମେ ଠିକ କରିପାରିବନି, ପ୍ରଭୁ ବିଚାର କରିବେ। ଆଉ ସେଥିପାଇଁ ପ୍ରଭୁ ଏବେ ଭୁଲ ଠିକ କରିବା ପାଇଁ ପ୍ରତି ରବିବାର କଥା କହୁଛନ୍ତି, କେବଳ ଏଠି ନୁହେଁ, ବାହାରେ ମଧ୍ୟ। ସେଥିପାଇଁ ତାଙ୍କୁ ଏ କଥା କହିଦେଲି ଆଚାର୍ଯ୍ୟମାନଙ୍କ ମେଳରେ। ସେ ବି ଶୁଣେ। ସିଏ ଯେତେବେଳେ ଶୁଣେ, ସେତେବେଳକୁ ଅଧା ସରିଯାଇଥାଏ। ରାଣୀମା ଶୋଇକି ଉଠିଲା ବେଳକୁ ଆମର ସବୁ ଅଧା ଅଧି ସରିଯାଏ। ତା ସରି ଆଉ କେତେ କେବେ କେବେ ସରିଯାଇଥାଏ। ରାଣୀମା ଉଠନ୍ତି ତାପରେ। ଆମେ ମୂଲିଆ ଲୋକ, ଦାସ ଲୋକ, କ୍ରୀତଦାସ ଲୋକ, ଆମେ ସକାଳୁ ଉଠିବୁ 4:30, 5ଟାରେ। ଆଉ ରାଣୀ ରାଜାମାନେ ସେମାନେ ଡେରିରେ ଉଠିବେ। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ। ପ୍ରେମ ଯଦି କରିବ, ପ୍ରେମର ଯୋଡ଼ି ଯଦି ଖୋଜିବ, ପ୍ରେମର ସାଥୀ ଯଦି ଖୋଜିବ, ପ୍ରଭୁ ତାହା ଦେବେ। ଯାହା କୁହାଯାଉଛି ତାହା ପାଳନ କର। ମୁଁ ଯେ ପ୍ରକାର ଈଶ୍ୱରଙ୍କର ଆଜ୍ଞା ପାଳନ କରିଛି, ପ୍ରଭୁ ଯୀଶୁ କହୁଛନ୍ତି, ଆଉ ଆମେ କହୁ, ଆମେ ଯେ ପ୍ରକାର ପ୍ରଭୁ ଯୀଶୁଙ୍କର ଆଜ୍ଞା ପାଳନ କରୁଛୁ, ତୁମେ ସକଳ ଯଦି ମୋର ଆଜ୍ଞା ପାଳନ କରିବ, ତେବେ ପ୍ରଭୁ ତୁମ ମନବାଞ୍ଛା ପୂର୍ଣ୍ଣ କରିବେ। ତୁମର ଆନନ୍ଦ ଅଧିକ ଉଠିବ, ଆନନ୍ଦ ଅଧିକ ହେବ, ଆଉ ତୁମେ ଜଗତରେ ବ୍ୟବହାର ହେବ। ପ୍ରଭୁ ଯୀଶୁ ଯେମିତି ବ୍ୟବହାର ହେଲେ, ଆମକୁ ଯେମିତି ବ୍ୟବହାର କରୁଛନ୍ତି ତାଡ଼ନାକାରୀମାନଙ୍କ ଆଗରେ, ସେ ପ୍ରକାର ଆପଣମାନଙ୍କୁ ତାଡ଼ନା ଦେଉଛନ୍ତି ନା, କଷଣ ଦେଉଛନ୍ତି ନା, କାନ୍ଦୁଛନ୍ତି ନା, ଆପଣ କାନ୍ଦିବେ ନାହିଁ। ଆନନ୍ଦରେ ପ୍ରଭୁଙ୍କର ସେବା କରିବେ, ଆନନ୍ଦରେ ପ୍ରଭୁଙ୍କ ନାମକୁ ଉନ୍ନତ କରିବେ। ସେଥିପାଇଁ ଆସୁ ଆମେ ସମସ୍ତେ ପ୍ରେମ ଯୋଡ଼ି ଖୋଜିବା, ପ୍ରଭୁଙ୍କ ପ୍ରେମରେ ରହିବା, ପ୍ରଭୁଙ୍କ ପ୍ରେମରେ ଥାଇ ମନର ମତ ପସନ୍ଦର ବିଷୟ ଖୋଜିବା। ଆଉ ପ୍ରଭୁ ତାହା ଟିକେ ଡେରି ହେବ, ମୋତେ ଯେମିତି 24 ବର୍ଷ ଡେରି ହେଲା, କିନ୍ତୁ ଯୋଡ଼ି ହେଇକି ରହିଥିଲି ୟୁନିୟନ ଚର୍ଚ୍ଚରେ। ଆଉ ନିଜେ ଜାଣି ଜାଣି ବିଚ୍ଛେଦ ହେଇନି ୟୁନିୟନ ଚର୍ଚ୍ଚ। କିଏ ବିଚ୍ଛେଦ କଲା? କିଏ କଲା? କିଏ କଲା? ଖାଇଲେ କିଏ କଲା? କରୋନା କରିଦେଲା ପରା, କରୋନା କରିଦେଲା। କରୋନା ବିଚ୍ଛେଦ କରିବା ଯାକେ ୟୁନିୟନ ଚର୍ଚ୍ଚରେ ଥିଲି, କରୋନା ବିଚ୍ଛେଦ କରିଦେଲା। ଏହା ପ୍ରଭୁଙ୍କ ଆଡ଼ୁ ହେଲା। ସେଥିପାଇଁ ପ୍ରଭୁଙ୍କ ଆଡ଼ୁ ଆପଣଙ୍କୁ ମନର ମତ ବିଷୟ ଦେବା ପାଇଁ ପ୍ରଭୁ ଆହ୍ୱାନ ଦିଅନ୍ତି। ଆପଣମାନେ ଏହି ପ୍ରକାର ପଦକ୍ଷେପ ନିଅନ୍ତୁ ଆଉ ମନର ମତ ପସନ୍ଦର ସବୁ ଜିନିଷ ପାଇଯାଆନ୍ତୁ। ପ୍ରଭୁ ଏ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ।